ଫୁଲବାଣୀ ବିଧାନସଭା ପାଇଁ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଭାବେ ଦେବନାରାୟଣ ପ୍ରଧାନ କର୍ମୀମାନଙ୍କ ଗହଣରେ ସାଂସଦ ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ 9। କନ୍ଧମାଳ ଲୋକସଭା ଓ ଫୁଲବାଣୀ ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିବସ ଶେଷ ସୁଦ୍ଧା ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁ, କଂଗ୍ରେସ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ, ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଭାବେ ପୂର୍ବତନ କନ୍ଧମାଳ କଂଗ୍ରେସ ସାଂସଦ ମୃତ୍ୟୁଞ୍ଜୟ ନାୟକ, ହିନ୍ଦୁସ୍ତାନ ନିର୍ମାଣ ଦଳ ପ୍ରାର୍ଥୀ ବ୍ରହ୍ମଚାରୀ ମାଧବ ଚୈତନ୍ୟ, ବହୁଜନ ସମାଜ ପାର୍ଟି ପ୍ରାର୍ଥୀ ଅମୀର ନାୟକ ଏବଂ ଜୟପ୍ରକାଶ ଜନତା ଦଳ ପ୍ରାର୍ଥୀ ପଦ୍ମଲୋଚନ ସିଂ କନ୍ଧମାଳ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 12 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିର ଅଙ୍ଗଦ କହଁର, ବିଜେପିର ଦେବନାରାୟଣ ପ୍ରଧାନ, କଂଗ୍ରେସର କିଶୋର ଚନ୍ଦ୍ର କହଁର, ଜୟଶ୍ରୀ କହଁର ବିଜେଡି ପାଇଁ ପ୍ରାର୍ଥୀପତ୍ର ଦାଖଲ କରି ଦଳୀୟ ଟିକେଟ ଦାଖଲ କରିବା ପାଇଁ ସମୟ ମାଗିଛନ୍ତି। ସେହିପରି କଳିଙ୍ଗ ସେନାର ଅନନ୍ତ କହଁର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରେମଶିଳା ଝାଙ୍କର, ବୀରେନ୍ଦ୍ର କହଁର, ନବୀନ କହଁର, ଚକ୍ରଧର କହଁର ବିଜେଡିର ଆଶାୟୀ ପ୍ରାର୍ଥୀ ଥିବାବେଳେ ସେମାନଙ୍କୁ ଦଳୀୟ ଟିକେଟ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ହେମନ୍ତ କହଁର, କୃଷ୍ଣ କହଁର, ଜଗଦୀଶ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ବିଧାନସଭା ପ୍ରାର୍ଥୀ ବିଜେଡି ଲାଲବିହାରୀ ହିମିରିକା, ବିଜେପିର ବସନ୍ତ ଉଲ୍ଲା, କଂଗ୍ରେସ ଆପାଲାସ୍ୱାମୀ କଡରକା, ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ଆଦି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୁଣପୁରରୁ ବିଜେଡିର ରଘୁନାଥ ଗମାଙ୍ଗ, ବିଜେପି ଶିଶିର ଗମାଙ୍ଗ, କଂଗ୍ରେସରୁ ପୁରୁଷୋତ୍ତମ ଗମାଙ୍ଗ, ସ୍ୱାଧୀନ ପ୍ରାର୍ଥୀ ଭାବେ ତ୍ରିନାଥ ଗମାଙ୍ଗ। ସେହିପରି ବିଷମ କଟକ ପାଇଁ ବିଜେଡିର ଜଗନ୍ନାଥ ସାରକା, ବିଜେପିରୁ ଶିବଶଙ୍କର ଉଲ୍କା, କଂଗ୍ରେସରୁ ନୀଳମାଧବ ହିକ୍କା, ବିଏସ୍ପିରୁ ଜିତୁ ଜକ୍ସିକା ପ୍ରାର୍ଥୀ ହୋଇଛନ୍ତି। କୋରାପୁଟ ଲୋକସଭା ଆସନ ପାଇଁ ବିଜେଡିରୁ କୌଶଲ୍ୟା ହିକ୍କା, ବିଜେପିର ଜୟରାମ ପାଙ୍ଗି, କଂଗ୍ରେସରୁ ସପ୍ତଗିରି ଉଲ୍କା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ମଙ୍ଗଳବାର ବଲାଙ୍ଗୀରରେ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ବିଧାନସଭା ବିଧାୟକ ଆସନ ପ୍ରାର୍ଥୀ ଭାବେ ବିଜେଡି ଦଳର ନୂତନ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଆମ୍ ଆଦମୀ ପାର୍ଟିର ସ୍ୱାଧୀନ ପ୍ରାର୍ଥୀ ଭାବେ ମନୋଜ ପାଣ୍ଡେ ଓ ଲୋଇସିଙ୍ଗା ପ୍ରାର୍ଥୀ ନବ ନାୟକ ପ୍ରମୁଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେଉଁଥିରେ ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ, ଅର୍କେଶ ନାରାୟଣ ସିଂଦେଓଙ୍କ ସହ ତାଙ୍କ ସହଧର୍ମିଣୀ ଅଦ୍ରୁଜା ମଞ୍ଜରୀ ସିଂଦେଓ ଏବଂ ବିଜେଡିର ବରିଷ୍ଠ ଶତାଧିକ ମହିଳା କର୍ମୀ ଏବଂ ସମର୍ଥକ ସାମିଲ ଥିଲେ। ସେହିପରି ଆମ୍ ଆଦମୀ ପାର୍ଟିର ଆଶିଷ ପାଣ୍ଡେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟପଟେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀକୁ କଂଗ୍ରେସ ପ୍ରାର୍ଥୀ ଭାବେ ନବ ନାୟକ ଓ ବିଜେଡି ପ୍ରାର୍ଥୀ ପ୍ରଦୀପ ବେହେରା ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ ଗତକାଲି ବିଧାନସଭା ଆସନ ପାଇଁ ବଲାଙ୍ଗୀର କଂଗ୍ରେସ ଦଳର ପୁରୁଖା ନେତା ନରସିଂହ ମିଶ୍ର, ବିଜେପି ଦଳର ନୂତନ ଚେହେରା ତଥା ନୂତନ ପ୍ରାର୍ଥୀ ଅନନ୍ତ ଦାସ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟପଟେ ଲୋକସଭା ସାଂସଦ ଆସନ ପାଇଁ କଂଗ୍ରେସ ଦଳ ନୂତନ ପ୍ରାର୍ଥୀ ଭାବେ ସମରେନ୍ଦ୍ର ମିଶ୍ରଙ୍କ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ବିଜେଡି ଦଳ ପ୍ରାର୍ଥୀ ଭାବେ ତାର ପୂର୍ବ ସାଂସଦ ଥିବା କଲିକେଶ ନାରାୟଣଙ୍କ ନାମାଙ୍କନ ପତ୍ର ଦାଖଲ କରିଛି। ଯେଉଁଥିରେ ପାଟଣାଗଡ଼ର ପାଟଣା ମହାରାଣୀ ପ୍ରାର୍ଥିନୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଲୋକସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଡକ୍ଟର ବିପିନ କୁଶଲିଆ ଏବଂ ବିଏସ୍ପିର ରଣା ନାଗ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବେ ଏହି 2019 ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିଥିବା ବେଳେ ଆଗକୁ ଅଛି 2019 ନିର୍ବାଚନ ପ୍ରଚାର ପ୍ରସାର। ତେବେ କିଏ କେମିତି ରଣନୀତି ପ୍ରସ୍ତୁତ କରି 2019 ନିର୍ବାଚନ ଲଢ଼ିବ ଏବଂ ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତ କରି ପ୍ରଚାର ପ୍ରସାର କରିବ, ତାକୁ ନେଇ ସହର ତଥା ଜିଲ୍ଲାବାସୀ ଅପେକ୍ଷା କରି ରହିଛନ୍ତି। ଏବଂ ବଲାଙ୍ଗୀର ଗୋଟିଏ ପଛୁଆ ଜିଲ୍ଲା ଭାବେ ଗଣତିରେ ଆସୁଥିବା ବେଳେ ଏଠି ବହୁଗୁଡ଼ାଏ ସମସ୍ୟା ରହିଛି, ଯେଉଁଥିରେ ଦାଦନ ସମସ୍ୟା, ଲୋୟର ସୁକତେଲ ପ୍ରକଳ୍ପ, ଶିକ୍ଷାଗତ ବାଇପାସ୍, ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ତଥା ଉନ୍ନତିମୂଳକ କୌଣସି ପ୍ରକାର ଅର୍ଥନୈତିକ ପ୍ରକଳ୍ପ ନାହିଁ, ଯାହାକୁ ନେଇ ଏବେ ସହର ତଥା ଜିଲ୍ଲାବାସୀ ଆଶା ବାନ୍ଧି ରହିଛନ୍ତି। କାହାକୁ ନିର୍ବାଚିତ କରିବେ ଓ କିଏ ହେବ ବଲାଙ୍ଗୀର ଜିଲ୍ଲାର ବିକାଶରେ ସହାୟ, ତାହା ଏବେ ଜନସାଧାରଣଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।
କୋରାପୁଟରେ କଂଗ୍ରେସର ଆଦିବାସୀ ଯୁବନେତା ଅପଲା ସ୍ୱାମୀ କଡ଼ରାଙ୍କ ଯୁବ ସଂଗଠନ ମଜବୁତ ଥିବାରୁ ତାଙ୍କୁ ଦଳ ଟିକେଟ ଦେଇଛି। ଏହି ଆସନ ପାଇଁ ପୂର୍ବରୁ ବିଜେପିରୁ ବିଧାୟକ ଦଳ ପ୍ରାର୍ଥୀ କାଳିରାମ ମାଝୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ସେ ତୃତୀୟ ସ୍ଥାନରେ ରହିଥିଲେ। ବର୍ତ୍ତମାନ ବିଜେପି ଆଦିବାସୀ ଯୁବନେତା ବସନ୍ତ ଉଲ୍ଲାକାଙ୍କ ଯୁବ ସଂଗଠନ ମଜବୁତ ଥିବାରୁ ଦଳ ତାଙ୍କୁ ଟିକେଟ ଦେଇଛି। କୋରାପୁଟ ଲୋକସଭା ଆସନ 7ଟି ବିଧାନସଭା ସ୍ଥାନ ରହିଥିବା ବେଳେ କୋରାପୁଟ ଲୋକସଭା ଆସନ ପାଇଁ ବିଜେଡି ଦଳ ପକ୍ଷରୁ ପୂର୍ବତନ ଲୋକସଭା ସାଂସଦ ଝିନ ହିକ୍କାଙ୍କ ସ୍ତ୍ରୀ, ଯିଏକି ଭୁବନେଶ୍ୱରରେ ଶିକ୍ଷୟିତ୍ରୀ ଥିବାବେଳେ ସେ ଚାକିରିରୁ ଅବସର ନେଇ ନୂଆ କରି ରାଜନୀତିରେ ଯୋଗଦେଇ କୋରାପୁଟ ଲୋକସଭା ଆସନ ପାଇଁ ଦଳୀୟ ଟିକେଟ ପାଇଛନ୍ତି। ନବୀନ ବାବୁଙ୍କ ପ୍ରତିଶ୍ରୁତି ଅନୁସାରେ ଲୋକସଭାରେ ଓଡ଼ିଶାରୁ ଅଧିକ ମହିଳାଙ୍କୁ ନିର୍ବାଚିତ କରି ମହିଳାଙ୍କୁ ଶତକଡ଼ା 50 ଭାଗ ସଂରକ୍ଷଣ କରିବା ଲକ୍ଷ୍ୟରେ ଏହି ଆସନରୁ କୌଶଲ୍ୟା ହିକ୍କାଙ୍କୁ ଟିକେଟ ଦେଇଥିଲେ। ସେହିପରି କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କ ପୁତ୍ର ସପ୍ତାରିରୀ ଉଲ୍ଲାକାଙ୍କୁ ଦଳ ଟିକେଟ ଦେଇଛି। ବିଜେପି ଦଳ ପକ୍ଷରୁ ଆଗରୁ ବିଜେଡିରେ ଥିବା ବରିଷ୍ଠ ନେତା ଜୟରାମ ପାଙ୍ଗି ଦଳ ଛାଡ଼ି ବିଜେପିରେ ଯୋଗଦେଇ ବର୍ତ୍ତମାନ ବିଜେପିରେ ତାଙ୍କର ଭଲ ସଂଗଠନ ରହିଥିବାରୁ ଦଳ ତାଙ୍କୁ ଦଳୀୟ ଟିକେଟ ଦେଇଛି। ବର୍ତ୍ତମାନ ସବୁ ଦଳର ପ୍ରାର୍ଥୀମାନେ ଟିକେଟ ପାଇଥିବାରୁ ଅତିଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।